ଆସିଲା ବାତ୍ୟା ଋତୁ। ଏକା ସମୟରେ ଆରବ ସାଗର, ବଙ୍ଗୋପସାଗର ଦାନା ବାନ୍ଧୁଛି ବାତ୍ୟା। ସ୍କାଇମେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯାଇଛି। ଓଡ଼ିଶା ସମେତ ଦେଶର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଅପସରି ସାରିଛି। ମୌସୁମୀର ପ୍ରତ୍ୟାବର୍ତ୍ତନ ଓ ସମୟଟି ଅର୍ଥାତ୍ ଅକ୍ଟୋବର ମାସରେ ବିଶେଷ କରି ଓଡ଼ିଶାରେ ବାତ୍ୟା ଋତୁ ଭାବେ ଜଣାଶୁଣା। 1999 ମହାବାତ୍ୟା, 2013 ଫାଇଲିନ୍, 2014ର ହୁଡ଼ହୁଡ଼ ଅଥବା 2018ର ତିତଲି ବାତ୍ୟା ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶର ଉଭୟ ପାର୍ଶ୍ୱ ଆରବ ସାଗର ଓ ବଙ୍ଗୋପସାଗର ଏକା ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଲଘୁଚାପ ରୂପ ନେବ। ଆରବ ସାଗରରେ ଏହା ବାତ୍ୟା ରୂପ ନେବ ଓ ତାହାର ନାଁ ରହିବ ତେଜ। ତେବେ ଏହା ଉତ୍ତର ପଶ୍ଚିମ ଓଡ଼ିଶାରେ ଗତି କରି ଭାରତ ଉପକୂଳଠାରୁ ଦୂର ଦୂରକୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଓ ତାହା ଆସନ୍ତା 36 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 20-21 ତାରିଖ ବେଳକୁ ଏହା ଆହୁରି ଶକ୍ତି ହୋଇ ଏକ ଡିପ୍ ଡିପ୍ରେସନ୍ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ। କିନ୍ତୁ ସମୁଦ୍ରର ପାଣି ପରିସ୍ଥିତିକୁ ଦେଖି ତାହା ବାତ୍ୟା ରୂପ ନେବା ଅସମ୍ଭବ ନୁହେଁ ବୋଲି ଘରୋଇ ପାଣିପାଗ ବିଭାଗ ସଂସ୍ଥା ସ୍କାଇମେଟ୍ କହିଛି।